ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ୟୁଟ୍ୟୁବ୍ ତରଫରୁ ସର୍ଟ ଭିଡ଼ିଓର ମନିଟାଇଜେସନ୍କୁ ନେଇକି ଦୁଇଟି ଅପଡ଼େଟ୍ ଆସିଛି। ଅପଡ଼େଟ୍ ଗୁଡ଼ିକ କ'ଣ ରହିଛି, ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ଆଜିର ଏହି ଅପଡ଼େଟ୍ ଦ୍ୱାରା ଆପଣମାନେ ଜାଣିପାରିବେ କି ସର୍ଟ ଭିଡ଼ିଓରେ ଆପଣମାନଙ୍କୁ କେମିତି ପଇସା ମିଳିବ ଏବଂ ସର୍ଟ ଭିଡ଼ିଓରେ କେତେ ଆର୍ନିଂ ହେଉଛି, ସେଇଟା ମଧ୍ୟ ଚେକ୍ କରିପାରିବେ। ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ, ସମ୍ପୂର୍ଣ୍ଣ ବୁଝିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖନ୍ତୁ, ଚ୍ୟାନେଲ୍ ମନିଟାଇଜ୍ ପାଇଁ କ'ଣ ରୁଲ୍ ରହିଛି। ଆପଣମାନେ ଯଦି ଚ୍ୟାନେଲରେ ସର୍ଟ ଭିଡ଼ିଓ ଅପଲୋଡ଼ କରୁଥିବେ, ତା ପାଇଁ ଗୋଟିଏ ରୁଲ୍ ରହିଛି ଏବଂ ଯଦି ଆପଣମାନେ ଚ୍ୟାନେଲରେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରୁଥିବେ, ତା ପାଇଁ ଆଉ ଗୋଟିଏ ରୁଲ୍ ରହିଛି। ତ ସର୍ଟ ଭିଡ଼ିଓ ମନିଟାଇଜ୍ ପାଇଁ କ'ଣ ରୁଲ୍ ରହିଛି ନା, ଆପଣମାନଙ୍କୁ ଲାଷ୍ଟ 90 ଦିନ ଭିତରେ 1000 ସବସ୍କ୍ରାଇବର ଏବଂ 10 ମିଲିୟନ୍ ଭ୍ୟୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଚ୍ୟାନେଲରେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରୁଥିବେ, ତାହେଲେ ଚ୍ୟାନେଲ୍ ମନିଟାଇଜ୍ ପାଇଁ ଆପଣମାନଙ୍କୁ ଲାଷ୍ଟ ୱାନ୍ ଇୟର୍ ଭିତରେ 1000 ସବସ୍କ୍ରାଇବର ଏବଂ ତା ସହିତ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ଆପଣମାନେ ଯଦି ସର୍ଟ ଭିଡ଼ିଓ ପଟେ ଚ୍ୟାନେଲ୍ ମନିଟାଇଜ୍ କରିବା ପାଇଁ ଚାହିଁବେ, ତାହେଲେ ଆପଣମାନଙ୍କୁ ଲାଷ୍ଟ 90 ଦିନ ଭିତରେ 1000 ସବସ୍କ୍ରାଇବର ଏବଂ 10 ମିଲିୟନ୍ ଭ୍ୟୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଲଙ୍ଗ୍ ଭିଡ଼ିଓ ପଟେ ଚ୍ୟାନେଲ୍ ମନିଟାଇଜ୍ କରିବା ପାଇଁ ଚାହିଁବେ, ତାହେଲେ ଆପଣମାନଙ୍କୁ ଲାଷ୍ଟ ଗୋଟେ ବର୍ଷ ମଧ୍ୟରେ 1000 ସବସ୍କ୍ରାଇବର ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ଆପଣମାନେ ଏହି ପ୍ରୋସେସ୍ ମାଧ୍ୟମରେ ଚ୍ୟାନେଲକୁ ମନିଟାଇଜ୍ କରିପାରିବେ, ନହେଲେ ଏହି ପ୍ରୋସେସ୍ ମାଧ୍ୟମରେ ମଧ୍ୟ ଚ୍ୟାନେଲକୁ ମନିଟାଇଜ୍ କରିପାରିବେ। ତ ଆପଣମାନଙ୍କ ଚ୍ୟାନେଲ୍ ଥରେ ମନିଟାଇଜ୍ ହୋଇଗଲା ପରେ ଆପଣମାନେ ଯଦି ସର୍ଟ ଭିଡ଼ିଓ ପଟେ ଚ୍ୟାନେଲକୁ ମନିଟାଇଜ୍ କରିଥିବେ, ତାହେଲେ ଏହି ଚ୍ୟାନେଲରେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ସବୁ ଲଙ୍ଗ୍ ଭିଡ଼ିଓ ମନିଟାଇଜ୍ ହେଇଯିବ। ଯଦି ଆପଣମାନେ ଲଙ୍ଗ୍ ଭିଡ଼ିଓ ପଟେ ଚ୍ୟାନେଲ୍ ମନିଟାଇଜ୍ କରିଥିବେ, ତାହେଲେ ସେଇ ଚ୍ୟାନେଲରେ ସର୍ଟ ଭିଡ଼ିଓ ଅପଲୋଡ଼ କଲେ ମଧ୍ୟ ଆପଣମାନଙ୍କ ସର୍ଟ ଭିଡ଼ିଓ ସବୁ ମନିଟାଇଜ୍ ହେଇଯିବ। ତ ଆପଣମାନେ ଏଇ ଦୁଇଟି ପ୍ରୋସେସ୍ ମାଧ୍ୟମରେ ଚ୍ୟାନେଲକୁ ମନିଟାଇଜ୍ କରିପାରିବେ। ତ ଦେଖନ୍ତୁ, ଚ୍ୟାନେଲ୍ ମନିଟାଇଜ୍ ହେବା ପାଇଁ ଏଇ ଦୁଇଟି ରୁଲ୍ ରହିଛି, କିନ୍ତୁ ଆପଣମାନେ ଯଦି ନିଜର ଭିଡ଼ିଓ ଅପଲୋଡ଼ କରିବେ ନାହିଁ, ୟା ତା ଭିଡ଼ିଓ ଡାଉନଲୋଡ଼ କରିକି ନିଜ ଚ୍ୟାନେଲରେ ଅପଲୋଡ଼ କରିବେ, ତାହେଲେ ଆପଣମାନଙ୍କ ଚ୍ୟାନେଲ୍ କେବେ ମନିଟାଇଜ୍ ହେବ ନାହିଁ। ତ ଆପଣମାନେ ୟା ତା ଭିଡ଼ିଓ ଡାଉନଲୋଡ଼ କରିକି ସେ ଭିଡ଼ିଓରେ ଯେଉଁ ଭଏସ୍ ଥିବ, ସେ ଭଏସ୍କୁ ରିମୁଭ୍ କରିକି ତ ସେଇ ଭିଡ଼ିଓରେ ନିଜର ଭଏସ୍ ଦେଇକି ଆପଣମାନେ ସେମିତି ଟାଇପ୍ର ଭିଡ଼ିଓ ନିଜ ଚ୍ୟାନେଲରେ ଅପଲୋଡ଼ କରିପାରିବେ। ତ ଏମିତି ଟାଇପ୍ର ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। କିନ୍ତୁ ଆପଣମାନେ ଯଦି ଡାଇରେକ୍ଟ ୟୁଟ୍ୟୁବରୁ ଆଉ କାହାର ଭିଡ଼ିଓ ଡାଉନଲୋଡ଼ କରିକି ନିଜ ଚ୍ୟାନେଲରେ ଅପଲୋଡ଼ କରିବେ, ତାହେଲେ ଏମିତି ଟାଇପ୍ର ଚ୍ୟାନେଲ୍ ମନିଟାଇଜ୍ ହେବ ନାହିଁ। ଆପଣମାନେ ଯଦି ୟୁଟ୍ୟୁବରୁ ପଇସା କମାଇବା ପାଇଁ ଚାହୁଁଛନ୍ତି, ତାହେଲେ ସବୁବେଳେ ନିଜର ଭିଡ଼ିଓ ଅପଲୋଡ଼ କରନ୍ତୁ। ନିଜର ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ ଏବଂ ଆପଣମାନେ ୟୁଟ୍ୟୁବରୁ ଲାଇଫ୍ ଟାଇମ୍ ପଇସା କମାଇ ପାରିବେ। ତ ଏବେ ଦେଖନ୍ତୁ, ସର୍ଟ ଭିଡ଼ିଓରେ ଯେଉଁ ଆର୍ନିଂ ହେବ, ଆପଣମାନଙ୍କୁ କେତେ ପରସେଣ୍ଟ ମିଳିବ ନା, ୟୁଟ୍ୟୁବ୍ ଆଗରୁ କହିଥିଲା କ୍ରିଏଟରମାନଙ୍କୁ 45% ମିଳିବ ଏବଂ ୟୁଟ୍ୟୁବ୍ 55% ରଖିବ। ତ ଏଇ ଯେଉଁ 45%, ଏଇ 45% ଆପଣମାନଙ୍କୁ ଫୁଲ୍ କେତେବେଳେ ମିଳିବ ନା, ଯେତେବେଳେ ଆପଣମାନେ ସର୍ଟ ଭିଡ଼ିଓରେ କୌଣସି ବି ମ୍ୟୁଜିକ୍ ୟୁଜ୍ କରିନଥିବେ, ସେତେବେଳେ ଆପଣମାନଙ୍କୁ ଏଇ 45% ଇନକମ୍ ପୁରା ଫୁଲ୍ ମିଳିବ। ଆଉ ଯେତେବେଳେ ଆପଣମାନେ ସର୍ଟ ଭିଡ଼ିଓରେ ଗୋଟିଏ ମ୍ୟୁଜିକ୍ ୟୁଜ୍ କରିଥିବେ, ସେତେବେଳେ କ'ଣ ହେବ ନା, ଏଇ 45% ଇନକମ୍ ଆପଣମାନଙ୍କୁ ଫୁଲ୍ ମିଳିବ ନାହିଁ। ତ ଏଇ 45%ର 50% ଆପଣମାନଙ୍କୁ ମିଳିବ ଏବଂ ଆଉ 50% ଆପଣମାନେ ଯାହାର ମ୍ୟୁଜିକ୍ ୟୁଜ୍ କରିଥିବେ ତା ପାଖକୁ ପଳାଇବ। ଏବଂ ଦେଖନ୍ତୁ, ଆପଣମାନେ ଯେତେବେଳେ ସର୍ଟ ଭିଡ଼ିଓରେ ଦୁଇଟି ମ୍ୟୁଜିକ୍ ୟୁଜ୍ କରିଥିବେ, ତ ସେତେବେଳେ ଏଇ 45% ମଧ୍ୟ ଆପଣମାନଙ୍କୁ ଫୁଲ୍ ମିଳିବ ନାହିଁ। ତ କେମିତି ମିଳିବ ନା, ଏଇ 45%ଟା ତିନୋଟି ସେୟାର ହେଇଯିବ। ଗୋଟିଏ ସେୟାର ଆପଣମାନଙ୍କୁ ମିଳିବ, ଆଉ ଦୁଇଟି ସେୟାର ଆପଣମାନେ ଯାହାର ମ୍ୟୁଜିକ୍ ୟୁଜ୍ କରିଥିବେ ତା ପାଖକୁ ପଳାଇବ। ତ ଦେଖନ୍ତୁ, ଆଉ ଥରେ କହୁଛି, ଆପଣମାନେ ଯେତେବେଳେ ସର୍ଟ ଭିଡ଼ିଓରେ କୌଣସି ବି ମ୍ୟୁଜିକ୍ ୟୁଜ୍ କରିନଥିବେ, ସେତେବେଳେ ଏଇ 45% ଇନକମ୍ଟା ଆପଣମାନଙ୍କୁ ଫୁଲ୍ ମିଳିଯିବ। ଆଉ ଯେତେବେଳେ ଆପଣମାନେ ସର୍ଟ ଭିଡ଼ିଓରେ କେବଳ ଗୋଟିଏ ମ୍ୟୁଜିକ୍ ୟୁଜ୍ କରିଥିବେ, ସେତେବେଳେ ଏଇ 45%ର 50% ଆପଣମାନଙ୍କୁ ମିଳିବ, ଆଉ 50% ଆପଣମାନେ ଯାହାର ମ୍ୟୁଜିକ୍ ୟୁଜ୍ କରିଥିବେ ତା ପାଖକୁ ପଳାଇବ। ଆଉ ଯେତେବେଳେ ଆପଣମାନେ ସର୍ଟ ଭିଡ଼ିଓରେ ଦୁଇଟି ମ୍ୟୁଜିକ୍ ୟୁଜ୍ କରିଥିବେ, ସେତେବେଳେ କ'ଣ ହେବ ନା, ଏଇ 45%ର ତିନୋଟି ସେୟାର ହେଇଯିବ। ଗୋଟିଏ ସେୟାର ଆପଣମାନଙ୍କୁ ମିଳିବ, ଆଉ ଦୁଇଟି ସେୟାର ଆପଣମାନେ ଯାହାର ମ୍ୟୁଜିକ୍ ୟୁଜ୍ କରିଥିବେ ତା ପାଖକୁ ପଳାଇବ। ତ ଏମିତି ଭାବରେ ଆପଣମାନଙ୍କୁ ସର୍ଟ ଭିଡ଼ିଓରେ ପଇସା ମିଳିବ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ମୋର ଗୋଟିଏ ସଜେସନ୍ ଦେଉଛି, ଆପଣମାନେ ସର୍ଟ ଭିଡ଼ିଓରେ କୌଣସି ବି ମ୍ୟୁଜିକ୍ ୟୁଜ୍ କରନ୍ତୁ ନାହିଁ। ଆପଣମାନେ ଯଦି ସର୍ଟ ଭିଡ଼ିଓରେ କୌଣସି ବି ମ୍ୟୁଜିକ୍ ୟୁଜ୍ କରିବେ ନାହିଁ, ତାହେଲେ ଏଇ 45% ଇନକମ୍ ଆପଣମାନଙ୍କୁ ଫୁଲ୍ ମିଳିପାରିବ। ତ ଦେଖନ୍ତୁ, ଆପଣମାନେ ଯଦି ଭିଡ଼ିଓରେ ମ୍ୟୁଜିକ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ YT ଷ୍ଟୁଡ଼ିଓରେ ଅଡ଼ିଓ ଲାଇବ୍ରେରୀରେ ଯେଉଁ ମ୍ୟୁଜିକ୍ ରହିଛି, ତ ସେଇ ମ୍ୟୁଜିକ୍ ଆପଣମାନେ ୟୁଜ୍ କରିପାରିବେ। ସେଇ ମ୍ୟୁଜିକ୍ ୟୁଜ୍ କଲେ ଆପଣମାନଙ୍କ ପାଖକୁ କିଛି ବି କପିରାଇଟ୍ କ୍ଲେମ୍ ଆସିବ ନାହିଁ। ତ ଆପଣମାନେ ଏଇ 45% ଇନକମ୍ ଫୁଲ୍ ପାଇପାରିବେ। ଆପଣମାନେ ଯଦି ୟୁଟ୍ୟୁବ୍ ଆପ୍ଲିକେସନ୍ରେ ଯେଉଁ ମ୍ୟୁଜିକ୍ ରହିଛି, ସେଇ ମ୍ୟୁଜିକ୍ ଭିଡ଼ିଓରେ ୟୁଜ୍ କରିବେ, ତାହେଲେ ଆପଣମାନଙ୍କୁ ଏମିତି ସେୟାର ଦେବା ପାଇଁ ପଡ଼ିବ। ତ ଆପଣମାନେ ଯେତୋଟି ମ୍ୟୁଜିକ୍ ୟୁଜ୍ କରିବେ, ସେଇ ଅନୁସାରେ ଆପଣମାନଙ୍କୁ ସେୟାର ଦେବା ପାଇଁ ପଡ଼ିବ। ତ ଏବେ ଦେଖନ୍ତୁ, ଆପଣମାନଙ୍କ ସର୍ଟ ଭିଡ଼ିଓରେ ଯେଉଁ ଏଡ଼୍ ଆସିବ, ଆପଣମାନଙ୍କୁ କେମିତି ପଇସା ମିଳିବ। ତ ଦେଖନ୍ତୁ, ଆପଣମାନେ ୟୁଟ୍ୟୁବରେ ସର୍ଟ ଭିଡ଼ିଓକୁ ସ୍ୱାଇପ୍ କରିକି ଦେଖିଥାନ୍ତି। ତ ଗୋଟିଏ ପରେ ଗୋଟିଏ ସର୍ଟ ଭିଡ଼ିଓ ଏମିତି ଆସିଥାଏ। ଧରାଯାଉ ତିନୋଟି ଭିଡ଼ିଓ ପରେ ଗୋଟିଏ ଏଡ଼୍ ଆସିଲା, ତାପରେ ପୁଣି ତିନୋଟି ଭିଡ଼ିଓ ପରେ ଗୋଟିଏ ଏଡ଼୍ ଆସିଲା। ତ ଏହି ଏଡ଼୍ରେ ଯାହା ବି ଇନକମ୍ ହେବ, ଏଇ ତିନି ଜଣଙ୍କ ମଧ୍ୟରେ ସେୟାର ହେଇଯିବ। ତାପରେ ପୁଣି ଏ ଏଡ଼୍ରେ ଯାହା ବି ଇନକମ୍ ହେବ, ଏଇ ତିନି ଜଣଙ୍କ ମଧ୍ୟରେ ସେୟାର ହେଇଯିବ। ତ ଦେଖନ୍ତୁ, ଏଇ ତିନି ଜଣଙ୍କ ମଧ୍ୟରୁ ଅଧିକ ପଇସା କାହାକୁ ମିଳିବ ନା, ଯାହାର ଭିଡ଼ିଓରେ ଅଧିକ ଭ୍ୟୁ ଆସିବ ତାକୁ ଅଧିକ ପଇସା ମିଳିବ, ଆଉ ଯାହାର ଭିଡ଼ିଓରେ କମ୍ ଭ୍ୟୁ ଆସିବ ତାକୁ କମ୍ ପଇସା ମିଳିବ। ଆପଣମାନଙ୍କ ମନରେ ଗୋଟିଏ ଡାଉଟ୍ ରହିଥିବ କି ଯାହାର ଭିଡ଼ିଓ ମନିଟାଇଜ୍ ହେଇନଥିବ ତାକୁ କ'ଣ ପଇସା ମିଳିବ? ତ ଦେଖନ୍ତୁ, ଯାହାର ଭିଡ଼ିଓ ମନିଟାଇଜ୍ ହେଇନଥିବ ତାକୁ ପଇସା ମିଳିବ ନାହିଁ। କେବଳ ଯେଉଁମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଥିବ ସେଇମାନଙ୍କୁ ପଇସା ମିଳିବ। ତ ଆପଣମାନେ ବୁଝିପାରିଲେ, ଏମିତି ଭାବରେ ସର୍ଟ ଭିଡ଼ିଓରେ ପଇସା ମିଳିବ।
ତ ଏବେ ଦେଖନ୍ତୁ, ଆପଣମାନେ ସର୍ଟ ଭିଡ଼ିଓର ଆର୍ନିଂ କିପରି ଚେକ୍ କରିପାରିବେ। ତ ପ୍ରଥମେ YT Studio application open କରିବେ। ତାପରେ ଦେଖନ୍ତୁ, ଏଠି ଉପରେ ଗୋଟିଏ ନୋଟିଫିକେସନ୍ ଆସିଛି, ଲେଖା ହେଇଛି, "All shorts views on your channel are now being considered for shorts feed ads and YouTube Premium revenue sharing." ଏହାର ମାନେ କ'ଣ ନା, ଏବେ ମୋ ଚ୍ୟାନେଲରେ ସମସ୍ତ ସର୍ଟ ଭିଡ଼ିଓରେ ଏଡ଼୍ ଆସିବ ଏବଂ ମୋତେ ପଇସା ମିଳିବ। ତାପରେ ଦେଖନ୍ତୁ, ଏଠି ତଳେ ଯେଉଁ ଆନାଲିଟିକ୍ସ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ। ତାପରେ ଏଠି ଉପରେ ସ୍ଲାଇଡ୍ କରିବେ। ଦେଖନ୍ତୁ, ଏଠି ଲେଖା ହେଇଛି ରେଭିନ୍ୟୁ, ଏହା ଉପରେ କ୍ଲିକ୍ କରିବେ। ତାପରେ ଏଠି ତଳକୁ ଯିବେ। ଦେଖନ୍ତୁ, ଏଠି ଲେଖା ହେଇଛି ଭିଡ଼ିଓ ପରଫର୍ମାନ୍ସ, ତ ଏଠି ସ୍ଲାଇଡ୍ କରିବେ। ଏଠି ଲେଖା ହେଇଛି ସର୍ଟସ୍ ପରଫର୍ମାନ୍ସ। ତ ମୋର ଏଠି $0 ଶୋ କରୁଛି। ଆପଣମାନଙ୍କର ସର୍ଟ ଭିଡ଼ିଓରେ ଯାହା ବି ଆର୍ନିଂ ହେଇଥିବ, ସେଇଟା ଏଠି ଶୋ କରୁଥିବ। ତାପରେ ଏଠି ରହିଛି ଭ୍ୟୁଜ୍, ତ କେତେ ଭ୍ୟୁଜ୍ ଆସିଛି ଏଠି ଶୋ କରୁଛି। Revenue for every 1K views RPM ଏଠି ଶୋ କରୁଛି। ତ ଦେଖନ୍ତୁ, ମୋର ଏଠି $0 କ'ଣ ପାଇଁ ଶୋ କରୁଛି ନା, ମୁଁ ଏତେ ସର୍ଟ ଭିଡ଼ିଓ ଅପଲୋଡ଼ କରିନଥାଇ, ସେଥିପାଇଁ ମୋର କିଛି ବି ଆର୍ନିଂ ହେଇନାହିଁ। ତ ସେଥିପାଇଁ $0 ଶୋ କରୁଛି। ଆପଣମାନେ ଯଦି ସର୍ଟ ଭିଡ଼ିଓ ଅପଲୋଡ଼ କରୁଥିବେ, ଆପଣମାନଙ୍କର ସର୍ଟ ଭିଡ଼ିଓରେ ଯାହା ବି ଆର୍ନିଂ ହେଇଥିବ, ସେଇଟା ଏଇଠି ଶୋ କରୁଥିବ। ତ ଏଇଠି ଆପଣମାନେ ସର୍ଟ ଭିଡ଼ିଓର ଆର୍ନିଂ ଚେକ୍ କରିପାରିବେ। ତାପରେ ଏଇଠି ତଳକୁ ଯିବେ। ଦେଖନ୍ତୁ, ଏଠି ଲେଖା ହେଇଛି "How you make money". ପ୍ରଥମେ ରହିଛି ୱାଚ୍ ପେଜ୍ ଏଡ୍ସ। ତ ୱାଚ୍ ପେଜ୍ ଏଡ୍ସରେ କେତେ ଇନକମ୍ ହେଇଛି ଏଠି ଶୋ କରୁଛି।
ଫ୍ୟାନ୍ ଫଣ୍ଡିଂରେ କେତେ ଇନକମ୍ ହେଇଛି ଏଇଠି ଶୋ କରୁଛି। ୟୁଟ୍ୟୁବ୍ ପ୍ରିମିୟମରେ କେତେ ଇନକମ୍ ହେଇଛି ଏଇଠି ଶୋ କରୁଛି। ତ ଆପଣମାନେ ଯଦି ସର୍ଟ ଭିଡ଼ିଓ ଅପଲୋଡ଼ କରୁଥିବେ, ତାହେଲେ ଏଇଠି ଲେଖା ହେଇଥିବ ସର୍ଟ ଫିଡ଼୍ ଏଡ୍ସ, ତାପରେ ଏଇଠି ଇନକମ୍ ଶୋ କରୁଥିବ। ତ ମୋର ଏଇଠି ସର୍ଟ ଫିଡ଼୍ ଏଡ୍ସ କ'ଣ ପାଇଁ ଶୋ କରୁନାହିଁ ନା, ମୋର ସର୍ଟ ଭିଡ଼ିଓରେ କିଛି ବି ଇନକମ୍ ହେଇନାହିଁ, ସେଥିପାଇଁ ଏଇଠି ଶୋ କରୁନାହିଁ। ତ ଏଇଠି ମଧ୍ୟ ଆପଣମାନେ ସର୍ଟ ଭିଡ଼ିଓର ଆର୍ନିଂ ଚେକ୍ କରିପାରିବେ।
ତ ଆଜିର ଭିଡ଼ିଓରେ ଆପଣମାନେ ବୁଝିପାରିଲେ କି ସର୍ଟ ଭିଡ଼ିଓରେ ଆପଣମାନଙ୍କୁ କେମିତି ପଇସା ମିଳିବ ଏବଂ ଆପଣମାନେ ସର୍ଟ ଭିଡ଼ିଓର ଆର୍ନିଂ କିପରି ଚେକ୍ କରିପାରିବେ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।